ଚଳିତ ବର୍ଷ ବିଶ୍ୱକପ୍ 2023ରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ଦଳ ସହିତ ନିଜ ଅଭିଯାନ ବିଜୟ ସହିତ ଆରମ୍ଭ କରିଛି। କିନ୍ତୁ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ଗୋଟିଏ ବଡ଼ ଝଟକା ଲାଗିଥିଲା। ଇନଫର୍ମ ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହେବାରୁ ମ୍ୟାଚ୍ ଖେଳିପାରିନଥିଲେ, ଯାହା ଏକ ବଡ଼ ଚିନ୍ତାର ବିଷୟ ପାଲଟିଥିଲା। ଚଳିତ ବର୍ଷ ବିଶ୍ୱକପ୍ରେ ଶୁଭମନ ଗିଲ୍ଙ୍କ ପ୍ରଦର୍ଶନକୁ ନେଇ ଅନେକ କଳ୍ପନା ଜଳ୍ପନା କରାଯାଇଥିଲା ଓ ତାଙ୍କୁ ଭାରତୀୟ ଦଳ ପାଇଁ ଏକ କି ପ୍ଲେୟାର ବୋଲି ମନାଯାଉଥିଲା। କିନ୍ତୁ ଶେଷ ସମୟରେ ଅନଫିଟ୍ ରହିବା କାରଣରୁ ଅନେକ ଫ୍ୟାନ୍ସ ନିରାଶ ରହିଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆଉ ଏକ ଅପଡେଟ୍ ଆସି ପହଞ୍ଚିଛି ଯେ ଆଫଗାନିସ୍ତାନ ବିପକ୍ଷରେ 11 ତାରିଖରେ ହେବାକୁ ଥିବା ମୁକାବିଲା ମଧ୍ୟ ଖେଳିପାରିବେ ନାହିଁ ଶୁଭମନ ଗିଲ୍। 6 ତାରିଖରେ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଥିବା ଶୁଭମନ ଗିଲ୍ ପରବର୍ତ୍ତୀ ମ୍ୟାଚ୍ ପାଇଁ ଦଳ ସହିତ ଦିଲ୍ଲୀ ମଧ୍ୟ ଯାଇନାହାନ୍ତି। ବର୍ତ୍ତମାନ ଚେନ୍ନାଇରେ ମେଡିକାଲ ଦଳ ସହିତ ସେ ରହିଛନ୍ତି। ବର୍ତ୍ତମାନ ସେ ରିକଭରି ପର୍ଯ୍ୟାୟରେ ରହିଛନ୍ତି। ଏମିତିରେ ବହୁ ଅପେକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍ରେ ମଧ୍ୟ ସେ ଖେଳିପାରିବେ କି ନାହିଁ, ତାହା ଏକ ବଡ଼ ପ୍ରଶ୍ନବାଚୀ। ତାଙ୍କ ସ୍ଥାନରେ ଓପନିଂ କରିବାକୁ ଆସିଥିବା ଈଶାନ କିଶନ ପ୍ରଥମ ମ୍ୟାଚ୍ରେ କିଛି କମାଲ କରିପାରିନଥିଲେ। ଶୁଭମନ ଗିଲ୍ ଫିଟ୍ ନ ହେବା ଯାଏଁ ଭାରତୀୟ ଦଳ ପାଇଁ ଓପନର ଭାବରେ ନଜର ଆସିବେ ଈଶାନ କିଶନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।